ବନ୍ଧୁଗଣ, ଆପଣମାନେ ଦେଖନ୍ତୁ ଗୁପ୍ତ ଗଙ୍ଗା, ପାତାଳୀ ମହାଦେବ, ପାର୍ବତୀ ଗୁମ୍ଫା, ରାମ କଦଳୀ। ଏ ନଦୀ ଦେଖନ୍ତୁ, ଆମେ ତଳକୁ ଆସିଯାଇଛୁ। ସେ ଉପରେ ଥିଲୁ, ଉପରୁ ବର୍ତ୍ତମାନ ତଳକୁ ଦେଖନ୍ତୁ। ଏ ପାହାଚ ପାହାଚ ଉପରକୁ କେମିତି ଯିବାକୁ ପଡ଼ିବ। ଜୟ ଶ୍ରୀରାମ। ଦେଖନ୍ତୁ, ଧରିକି ଉଠିବା ପାଇଁ ବି କେମିତି ଲଟା ଲଇ ବ୍ୟବସ୍ଥା ହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିକି ଆସ, ଦେଖିକି ଆସ। ପାଣି ହେଇଛି, ଶିଉଳି ହେଇଛି। ବୋଲ ଆନନ୍ଦ କବାର, ହରି ହରି ବୋଲ। ଆସନ୍ତୁ, ଦେଖନ୍ତୁ କେମିତି ଲତାମୟ। ଇଏ ହେଉଛି ସବୁ ରାମ କଦଳୀ। ବୋଧେ ଟିକେ ଛୋଟ ଛୋଟ ହେଇଯାଇଛି। ଏ କଦଳୀ ଓଲଟା ହୁଏ। ରାମ ଇଲେ ବାବା, ଦେଖନ୍ତୁ କେମିତି ଧରିକି, ନାରାୟଣ, କେମିତି ଧରିକି ଚଢ଼ିକି ଆସିବାକୁ ପଡ଼ୁଛି। କେମିତି ଉଚ୍ଚା, ତୀକ୍ଷ୍ଣ ଉଚ୍ଚା। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ରାମ କଦଳୀ। ଏଥିରେ କଦଳୀ ଓଲଟା ହୁଏ। ଦେଖନ୍ତୁ କେମିତିଆ ଗୁମ୍ଫା ସବୁ ଅଛି। ଦେଖନ୍ତୁ, ରାମ ଭଗବାନଙ୍କର କି ଦିବ୍ୟ। ହଁ, ହେ ସ୍ରଷ୍ଟା, ସଂସାର ସ୍ରଷ୍ଟା, କେମିତି ସଂସାରକୁ ତିଆରି କରିଛନ୍ତି। କେତେ ଗୁଳ୍ମ, ଜଙ୍ଗଲ, ପାହାଡ଼, କେଉଁ କେଉଁ ଜାଗାରେ ଠାକୁର ଆବିର୍ଭାବ ହୋଇଛନ୍ତି ଦେଖନ୍ତୁ। ଇଏ ଆମ ମାନ୍ୟବରଙ୍କ ବଡ଼ ଭାଇ। ଦେଖନ୍ତୁ, ଜୟ ଜଗନ୍ନାଥ ଭାଇ। ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ କହିଦିଅନ୍ତୁ। ଜୟ ଜଗନ୍ନାଥ। ଓମ୍ ନମ ଶିବାୟ, ହର ହର ମହାଦେବ। ଦେଖନ୍ତୁ, ହଁ, ଆମେ ଆସିଲେ ବହୁତ କଷ୍ଟ ପରେ ଉପରକୁ ଆସି ପହଞ୍ଚିଲେ। ଦେଖନ୍ତୁ କେମିତି ଶୂନ୍ୟରେ ତଳୁ ଖୋଳିଲେ ପାଣି ବାହାରେନି, କିନ୍ତୁ ଏଠି କେତେ ଉଚ୍ଚ ପାହାଡ଼ ଉପରେ କେମିତି ଗଙ୍ଗା ମାତାଙ୍କର ଆବିର୍ଭାବ ଦେଖନ୍ତୁ। ଏ ଗୁପ୍ତ ଗଙ୍ଗା ଦେଖନ୍ତୁ। ଆରେ ବା, ଓମ୍ ନମ ଶିବାୟ। ପ୍ରଭୁ, ତମେ ଏ ପାଣି ପାଦକୁ ପାଇବ କହୁଥିଲ ବା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ମୋ ନମ ଶିବାୟ। ଜଳପ୍ରିୟ ନାରାୟଣ, ଜଳପ୍ରିୟ ମହାଦେବ। ହଁ, ଉପଚାର ପ୍ରିୟ ନାରାୟଣ, ଜଳପ୍ରିୟ ଭୋଲେ ବାବା। ଭୋଲେ ବାବାଙ୍କର କେତେ ସୁନ୍ଦର, ଆହା, ନାଗଦେବ ପ୍ରଭୁ ଅଛନ୍ତି। ଓମ୍ ନମ ଶିବାୟ। ଆପଣ ଦେଖିକି ନିଜ କୃତାର୍ଥ ମନେ କରନ୍ତୁ। ଓମ୍ ନମ ଶିବାୟ, ହର ହର ମହାଦେବ। ଆହା ଆହା, ଦେଖନ୍ତୁ କେମିତି ମା ଆସିଛନ୍ତି। ଆଉ ପ୍ରଭୁଙ୍କୁ ତ ଯେତେ ଦେଖିଲେ ଖୁସି ଲାଗୁଛି। ନମ ଶିବାୟ, କେତେ ସୁନ୍ଦର। ଆହା, ଦେଖନ୍ତୁ, ବୋଲ କବାର, ହରି ବୋଲ। ହଁ, ନମ ଶିବାୟ। ଦେଖନ୍ତୁ ଆଜ୍ଞା, ଆମ ମାନ୍ୟବର ବର୍ତ୍ତାରେ ଯାଉଛନ୍ତି ପାଦୁକ ପାଇବା ପାଇଁ ଭୋଲେ ବାବା ପାଖରୁ। ହଁ, ହର ହର ମହାଦେବ। ପାଦୁକ ପାଇଦିଅ। କେମିତି ପ୍ରଭୁଙ୍କର ଡାଇରେକ୍ଟ ପାଦୁକ, କେମିତି ଦିବ୍ୟ ଜାଗାରେ ପ୍ରଭୁ ବିରାଜମାନ, କେତେ ଉଚ୍ଚା।